ବରଗଡ଼ରେ ଫୁଲେ ଚଳଚ୍ଚିତ୍ରକୁ ବିପୁଳ ସ୍ୱାଗତ। ଫୁଲେ ଚଳଚ୍ଚିତ୍ରକୁ ଦେଖିବା ପାଇଁ ବିଭିନ୍ନ ସମାଜର ଲୋକଙ୍କ ମଧ୍ୟରେ ଉତ୍ସାହର ମାହୋଲ। ଏନେଇ ଶନିବାର ସନ୍ଧ୍ୟା 6:30 ସମୟରେ ରୁକ୍ମଣୀ ଟକିଜ ସମ୍ମୁଖରେ ପ୍ରତିକ୍ରିୟା ରଖିଲେ ଦର୍ଶକମାନେ। ଜ୍ୟୋତିବା ଫୁଲେ ଓ ମାତା ସାବିତ୍ରୀବାଇ ଫୁଲେଙ୍କ ଜୀବନ ଓ ତାଙ୍କ ସଂଘର୍ଷର କାହାଣୀ ହେଉଛି ଫୁଲେ। ଯେଉଁ ସମୟରେ ନାରୀ ଶିକ୍ଷା ଏକ ପାପ ବୋଲି ଧରାଯାଉଥିଲା, ସେହି ସମୟରେ ଉଭୟ ଦମ୍ପତି ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ନାରୀ ସମାଜକୁ ଶିକ୍ଷାଦାନ କରିଥିଲେ। ଏଭଳି ଏକ ସଂଘର୍ଷର କାହାଣୀ ସମସ୍ତେ ଜାଣିବା ଦରକାର ବୋଲି ଜଣାଇଛନ୍ତି ଦର୍ଶକମାନେ। ଏହି ଚଳଚ୍ଚିତ୍ରରେ ବିଭିନ୍ନ ଦୃଶ୍ୟ କଟାଯାଇଥିବା ବେଳେ ଗତ ଏପ୍ରିଲରୁ ହିଁ ଚଳଚ୍ଚିତ୍ର ରିଲିଜ୍ ହୋଇଥିବା ବେଳେ ବିଭିନ୍ନ ସଂଘର୍ଷ ପରେ ଆଜି ବରଗଡ଼ ସହରରେ ରିଲିଜ୍ ହୋଇଥିବା ଜଣାଯାଇଛି। ତେବେ ଏହି ଚଳଚ୍ଚିତ୍ର ବରଗଡ଼ରେ ଲାଗିବା ପରେ ବିଭିନ୍ନ ସମାଜ ପକ୍ଷରୁ ଉତ୍ସାହ ପ୍ରକାଶ କରାଯାଇଛି।
ଜୟ ଭୀମ। ପୂଜାରାଣୀ ମଲ୍ଲିକ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗସ୍ କରସି। ଆଉ ସାର୍ କାଣା କହିବି କଣ?
କଣ ତମେ ଫିଲ୍ମ କାଣା କହିବେ?
ଜ୍ୟୋତିବା ଫୁଲେ ଆଉ ସାବିତ୍ରୀବାଇ ଫୁଲେ ଦୁଇ ଜଣ ଏନ୍ତା ଇନସାନ ଆନକି ଯେନ୍ଟାକି ସୋସାଇଟିକେ ପୁରା ଚେଞ୍ଜ କରିଦେଇଛନ୍, ସମାନତାକେ ଆନବାର୍କେ ବହୁତ ସେମାନେ ଚେଷ୍ଟା କରିଛନ୍ ତାଙ୍କର ପକ୍ଷରେ ଯେତେ ବି ହେଇଛେ। ତ ଆମେ ମାନେ ଦେଖିକରି ଏଇଟା ଭାବବା କି ଯଦି ଦୁଇ ଜଣ ଯଦି ସମାଜକେ ଏତେ ଯଦି ସୁଧରେଇ ପାରୁଛନ୍, ତାହେଲେ ଯଦି ସମସ୍ତ ଘରରେ ଗୋଟେ ଗୋଟେ ମହିଳା ଯଦି ବାହାରବେ ଆଉ ଆଗକେ ଆସିବେ ଆଉ ସବୁ ଝିଅ ସବୁ ପୁଅଙ୍କର ହାତରେ ଯଦି କଲମ ରହିବା, ତ ସମାଜ ଆହୁରି ସୁଧରି ଯିବା, କାଷ୍ଟିଜମ ନା ଆସେ, ସମାନତା ଆସବା। ଆଉ ଧର୍ମ ଏଇଟା ଛୁଆମାନଙ୍କର ମାଇଣ୍ଡରେ ନା ଆସିକରି ଯଦି ସମାନତା ଆସବା ଆଉ ପଢ଼ା ଲେଖା ଆସବା, ଶିକ୍ଷା ଆସବା, ତାହେଲେ ଆମ ସମାଜ ଆହୁରି ସୁଧରି ଯିବା। ଯେନ୍ଟାକି ବିଭିନ୍ନ ଅଘଟଣ ମାନେ ଘଟୁଛେ କାଷ୍ଟିଜମ ପକ୍ଷେ ହଉ କି ପାନି ପିଇବାର ଲାଗି ଆମକୁ ଯେନ୍ ନାଇଁ ଦଉଥାଇ, ଇହାଦେ ଯେନ୍ ଦଉଛନ୍ ପାନି ପିଇବାର ଲାଗି। ଇହାଦେ ଏନ୍ତା ବି ଗୋଟେ ଗୋଟେ ସହର ଅଛେ, ଗାଁ ଅଛେ, ଯେନୁ କି ଇ ପାନି କାଷ୍ଟିଜମ ଜାତି ବାବଦରେ ମାନେ କ୍ରିଏଟ୍ ହଉଛେ, FIR ମାନେ ବି ଦିଆ ହଉଛେ। ରିସେଣ୍ଟଲି ବଲାଙ୍ଗୀରରେ ବି ହେଇଥିଲା ଆଉ ଏବେ ଆମର ଭେଡ଼େନ ବ୍ଲକରେ ବି ହେଇଥିଲା, ଯେନ୍ଟାକି ସେ ମନ୍ଦିରର ବାବଦରେ। ତ ଏଇ ସବୁ ମାନେ ଦେଖିକରି ଏନ୍ତା ଇହାଦେ ମୁଭି ମାନେ ହେବାର କଥା, ଯେନ୍ଟାକି ଛୁଆମାନଙ୍କର ମାଇଣ୍ଡ କେ ଚେଞ୍ଜ ହେବା ଆଉ ଛୁଆମାନେ ଆଗକେ ଯିବେ, କାଷ୍ଟିଜମ ବିରୋଧରେ ସେମାନେ ଛିଡ଼ା ହେବେ ଆଉ ଇକ୍ୱାଲିଟି ଆସବା ବୋଲିକରି ଆମେ ଭାବୁଛୁ।
ଫିଲ୍ମରେ ଯେନ୍ ଦେଖାଗଲା ବିଧବା ମାନଙ୍କ ବିବାହ, ତାହେଲେ କାଣା କହିବେ?
ବିଧବା ମାନଙ୍କର ବିବାହ ହେବାର କଥା। ଯଦି ଗୋଟେ ପୁଅଟେ ଯଦି ତାର ସ୍ତ୍ରୀ ଯଦି ଖରାପ ହେଇଗଲା, ମରିଗଲା ବେଲେ ସେ ଯଦି ନ୍ୟୁ ମ୍ୟାରେଜ କରିପାରୁଛେ, ତ ଝିଅ ଗୋଟେ କାଁ କରି ନା ପାରେ? ତାହାକେ କାଁ କରି ମୁଣ୍ଡନ କରାଯିବା? ସେଟା ତାର ସୁନ୍ଦରତା କେ ସେ ଇଟା କରୁଛେ।
ଆଜ୍ଞା, ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ କମଲା ତାଣ୍ଡି।
କାଣା କହିବେ, ଆଜି ପୁରା ଫିଲ୍ମ ଦେଖିଲେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଆଉ ତାଙ୍କର ମାନେ ସେ ତ ଆମର୍ ଲାଗି ଗୋଟେ ମସିହା, ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେ। ଆଉ ତାଙ୍କର ଫିଲ୍ମ ଦେଖିକି ବହୁତ ଖୁସି ଲାଗଲା। ଆଉ ମୁଇଁ ସେ ଡାଇରେକ୍ଟରଙ୍କୁ ବି ମାନେ ଧନ୍ୟବାଦ ଦେମି ଯେ ସେ ଏଇଭଳିଆ ଫିଲ୍ମଟେ ରିଲିଜ କରି କରି ସୋସାଇଟି ଗୋଟେ ଭଲ ମେସେଜ ଦେଇଛନ୍।
ଆପଣ ଫିଲ୍ମ ଦେଖିଲା ପରେ ଆପଣ କାଣା ଲାଗଲା, କାଣା ପାଇଲେ ମେସେଜ, କାଣା ପାଇଲେ ମେସେଜ?
ମେସେଜ ବହୁତ କିଛି ମେସେଜ ମିଳିଲା ଆଜ୍ଞା, ଯେ ମାନେ ପାଷ୍ଟ ଟାଇମ୍ରେ ଆମର ମାନେ କାଣା ଥିଲା, ଆମକୁ ମାନେ କେନ୍ତା ଟର୍ଚର କରୁଥିଲେ ସେମାନେ, ଆମେ କେତେ ଡୋମିନେଟ୍ ହେଇକରି ଥିଲୁ, ମାନେ ବ୍ରାହ୍ମଣ ମାନେ ବହୁତ ଡୋମିନେଟ୍ କରି ଆମକୁ ରଖିଥିଲେ। ଆଉ ତାଙ୍କର୍ ଲାଗି ବୋଲିକରି ଆଜି ଆମେ ସୋସାଇଟିରେ ବହୁତ ସମ୍ମାନ ପାଇପାରିଛୁ। ଆଉ ବିଶେଷ କରି ମହିଳାମାନେ ଆଜି ଯଦି ମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଧିକାର ପାଇଛନ୍ ବୋଲେ ସେଇ ଜ୍ୟୋତିରାଓ ଫୁଲେ ଆଉ ମାତା ସାବିତ୍ରୀବାଇ ଫୁଲେ ଲାଗି। ସେମାନେ ଫାର୍ଷ୍ଟ ଟାଇମ୍ ଯେନ୍ ସ୍କୁଲଟା ଖୋଲିଲେ ଝିଅମାନଙ୍କର୍ ଲାଗି, ସେଥିର୍ଲାଗି ବୋଲି ଆଜି ଆମେ ଆଗକେ ଆସିପାରିଛୁ।
କାଣା ଦେବେ, ମେସେଜ, କାଣା ଦେବେ ମେସେଜ?
ମୁଇଁ ମେସେଜ ଇଟା ଦେମି ଯେ ମାତା ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେଙ୍କର ଭଳିଆ ସମସ୍ତେ ମାନେ ମେଣ୍ଟାଲିଟି ରଖୁନ୍, ଥିଙ୍କିଙ୍ଗ ରଖୁନ୍। ଆଉ ଯେନ୍ ଆମର୍ କାଷ୍ଟିଜମ୍ ଯେନ୍ ଅଛେ ସୋସାଇଟିରେ, ସେଟା ମାନେ ଦୂର ହେଇଯାଉ। ଆଉ ଯେନ୍ତା ଆଗରୁ ଥିଲା, ଯେନ୍ତା ଫିଲ୍ମରେ ସେଟା ମାନେ ଆମେ ଦେଖିଲୁ ଯେ ବହୁତ ତାର୍ ମାନେ ଡୋମିନେଟ୍ କରି କରି ସେମାନେ ରଖୁଥିଲେ ଆଉ ଜାତି ପ୍ରଥାକେ ଭିଡ଼ିକି ରଖିଥିଲେ, ଧର୍ମକେ ଭିଡ଼ିକି ରଖିଥିଲେ। ଆଉ ଜାତି ପ୍ରଥା ଦୂର ହଉ ଆଉ ଧର୍ମଟା ଦୂର ହଉ, ଆଉ ଜାତି ଆଉ ଧର୍ମ ଭିତରେ ଯେନ୍ ଲଢ଼େଇ ଲାଗିଛେ, ଇ ଲଢ଼େଇଟା ବନ୍ଦ ହଉ, ଇ ମେସେଜ ମୁଇଁ ଦେମି।
ମୁଇଁ ଅବିନାଶ ବାଗ ବରଗଡ଼ରୁ। ସମସ୍ତଙ୍କୁ ଜୟ ଭୀମ, ଜୟ ଫୁଲେ, ଜୟ ସମ୍ବିଧାନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ସାବିତ୍ରୀବାଇ ଫୁଲେଙ୍କର ବାୟୋଗ୍ରାଫିକେ ନେଇକରି, ଉଭୟ ଦମ୍ପତିଙ୍କ ବାୟୋଗ୍ରାଫି, ତାଙ୍କର ଜୀବନ କାହାଣୀକେ ନେଇକରି ଗୋଟେ ଫିଲ୍ମ ବନିଛେ ଫୁଲେ, ଯେନ୍ ଫୁଲେ କି ଏପ୍ରିଲ ମାସରୁ ରିଲିଜ୍ ହେବାର ସତ୍ତ୍ୱେ ଅନେକ ସଂଘର୍ଷ ପରେ ଆଜକା ବରଗଡ଼ରେ ଲାଗିଛେ। କେବଳ ବରଗଡ଼ରେ ନେସେ, ଭାରତର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରବାର୍ ଲାଗି ପଡ଼ିଛେ, ସଂଘର୍ଷ କରବାର୍ ଲାଗି ପଡ଼ିଛେ ଏଇ ଫିଲ୍ମକେ ରିଲିଜ୍ କରବାର୍ ଲାଗି। ବହୁତ ଦୁଃଖର କଥା ଯେ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ହେଉଛନ୍ ଦୁଇ ଜଣ ଦମ୍ପତି, ଯେନ୍ମାନେ କି ଭାରତରେ ପ୍ରଥମ ନାରୀ ଶିକ୍ଷାର ଆରମ୍ଭ କରିଥିଲେ। ଯେନ୍ ସମୟରେ ଜାତି ପ୍ରଥା ବହୁତ ବଡ଼ ହିସାବରେ ସମାଜରେ ଫੈଲିଥିଲା ଏବଂ ସମାଜରେ ନାରୀମାନଙ୍କୁ ପାଠ ପଢ଼ବାର ଅଧିକାର ନଥାଇ, ନାରୀମାନକେ ପାଠ ପଢ଼ବାରଟା ଗୋଟେ କଳଙ୍କିତ ବୋଲିକିରି ଧରାଯାଉଥିଲା। ମହିଳାମାନେ ଯେନ୍ ଜାଗାରେ ପାଠ ପଢ଼ୁଥିଲେ, ସେ ଜାଗାରେ ଧର୍ମ ଅଶୁଦ୍ଧ ହେଉଥିଲା ବୋଲି କୁହାଯାଉଥିଲା। ସେନ୍ ସମୟରେ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ଦୁଇ ଜଣ ସଂଘର୍ଷ କରି କରି ନାରୀ ଶିକ୍ଷାକେ ଆରମ୍ଭ କରିଥିଲେ ଏବଂ 1848ରେ ପ୍ରଥମ ନାରୀମାନଙ୍କୁ ନେଇକରି କେବଳ ଓମେନ୍ ଏଜୁକେସନ୍କେ ନେଇକରି ପହଲା କରି ସ୍କୁଲ ଖୋଲିଥିଲେ। ଏବଂ ବିଭିନ୍ନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଭାରତରେ ଅନେକ ମହାପୁରୁଷମାନଙ୍କର ଜନ୍ମ ହେଇଛନ୍, କିନ୍ତୁ ଭାରତରେ କାଶ୍ମୀର ଫାଇଲ୍ ଭଳିଆ ଫିଲ୍ମ କେ ଟ୍ୟାକ୍ସ ଫ୍ରି କଲା ବେଲକେ ଯେନ୍ ସମୟରେ ମାତା ସାବିତ୍ରୀବାଇ ଫୁଲେଙ୍କର, ଯିଏକି ପ୍ରଥମ ନାରୀ ଶିକ୍ଷୟିତ୍ରୀ ଭାରତରେ ପହଲା ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ, ନାରୀ ଶିକ୍ଷାର ଆରମ୍ଭ କରିଥିଲେ, ତାଙ୍କର ଫିଲ୍ମ ଲାଗଲା ବେଲେ ସରକାର ବିଭିନ୍ନ ପ୍ରକାର କଟକଣା ଲଗାଉଛନ୍, ଅନେକ ସିନ୍କେ କାଟି ଦିଆଯାଉଛେ। ଆଜି ସମାଜରେ ଯେନ୍ ମନୁବାଦୀ ଲୋକ ଅଛନ୍, ଯେନ୍ ବ୍ରାହ୍ମଣବାଦୀ ଲୋକ ଅଛନ୍, ତାଙ୍କୁ ବହୁତ ବଡ଼ ପ୍ରଶ୍ନ ଯେ ଯେନ୍ କଳଙ୍କିତ ଅଧ୍ୟାୟଟେ ଭାରତବର୍ଷରେ ଅଛେ, ଯେନ୍ କଳା ଇତିହାସ ଅଛେ, ସେ କଳା ଇତିହାସକେ ସମସ୍ତେ ଗ୍ରହଣ କରି କରି ବର୍ତ୍ତମାନ ସମୟରେ ଯେନ୍ ଭୁଲ ହେଇଛେ ହେଇଛେ, ବର୍ତ୍ତମାନ ସେ ଭୁଲକେ ସୁଧରାବାର ସମୟ ଆଇଛେ। ସମସ୍ତେ ଭାରତର କଳା ଇତିହାସକେ ଜାନବାର କଥା ଏବଂ ସେ ଭୁଲକେ ସୁଧରେଇ କରି ଆଗାମୀ ଦିନରେ କେନ୍ତା କରି ଲୋକଙ୍କର ଭିତରେ ବୈଜ୍ଞାନିକ ଚିନ୍ତାର ବିକାଶ ହେବା, ମହିଳା ଶିକ୍ଷାର ବିକାଶ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ସାବିତ୍ରୀ ଫୁଲେ ଏବଂ ଜ୍ୟୋତିବା ଫୁଲେ ମିଶିକରି ଯେନ୍ ବିଧବା ପୁନର୍ବିବାହର ଯେନ୍ ପ୍ରୟାସ କରିଥିଲେ, ବିଭିନ୍ନ କୁସଂସ୍କାର ଅଛି ଏବଂ ସେ ଭିତରେ ଅନେକ ମହାପୁରୁଷମାନେ ତାଙ୍କୁ ସହଯୋଗ କରିଥିଲେ, ସେସବୁ ଫିଲ୍ମ ମାଧ୍ୟମରେ ଦେଖାଯାଇଛେ। ସମସ୍ତଙ୍କୁ ଅନୁରୋଧ, SC, ST, OBC ସମସ୍ତେ ଆସୁନ୍, ଏ ଫିଲ୍ମକେ ଦେଖୁନ୍ ଏବଂ ସ୍ପେସିଆଲି ଝିଅମାନେ ଆସୁନ୍। ସେମାନେ ଯେନ୍ ଆଜକା ପାଠ ପଢ଼ୁଛନ୍, ଯେନ୍ କଲେକ୍ଟର ହଉଛନ୍, BDO ହଉଛନ୍, ଇଞ୍ଜିନିୟର ହଉଛନ୍, ଅନେକ ଯେନ୍ ନେତା ମନ୍ତ୍ରୀ ହଉଛନ୍, MP, MLA କରି ବିଧାନସଭା ଲୋକସଭାକେ ଯାଉଛନ୍, ମୁଖ୍ୟମନ୍ତ୍ରୀ ହଉଛନ୍, ପ୍ରଧାନମନ୍ତ୍ରୀ ହଉଛନ୍, ନାରୀମାନେ ଆଜକା ଯେନ୍ ଜାଗାରେ ଠିଆ ହେଇଛନ୍, କେନ୍ଥିର୍ ଲାଗି, କେନ୍ ଅଧିକାର ଲାଗି ସେମାନେ ପାଠ ପଢ଼ବାର ସୁଯୋଗ ପାଇଛନ୍, କେନ୍ ଅଧିକାର ଲାଗି ଆଜି ଗୋଟେ ସଫଳ ଜାଗାରେ ରହିଛନ୍, ସେ ଇତିହାସକେ ଜାଣୁନ୍ ଆଉ ମାତା ସାବିତ୍ରୀବାଇ ଫୁଲେ ଏବଂ ଜ୍ୟୋତିବା ଫୁଲେଙ୍କର ତାଙ୍କର ଯେନ୍ ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ହଉନ୍, ଏତ୍କି ଆମେ ଅନୁରୋଧ କରମୁ। ଏବଂ ସମସ୍ତଙ୍କୁ ଫେରକେ ଅନୁରୋଧ, ବରଗଡ଼ ରୁକ୍ମିଣୀ ଟକିଜରେ ଫିଲ୍ମ ଲାଗିଛେ, ସମସ୍ତେ ଆସୁନ୍ ଆଉ ଏ ଫିଲ୍ମକେ ଦେଖୁନ୍ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହଉନ୍। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଫୁଲେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।